ବିବାଦ ଜଣକ ପାଇଁ ପ୍ରତିପତ୍ତିର ପ୍ରଶ୍ନ, ପୁଣି ଅନ୍ୟ ପାଇଁ ଅଧିକାରର। ବିଜେପିର ବରିଷ୍ଠ କର୍ମୀ ମୁରଲୀ ଶର୍ମାଙ୍କ ନିଲମ୍ବନ ପରେ ଦଳରେ ଏବେ ଚାଲିଛି ସ୍ୱାଭିମାନର ଲଢ଼େଇ। ଗୋଟିଏ ପଟେ କର୍ମୀ ଆଉ ଅନ୍ୟପଟେ ତଥାକଥିତ ନେତା। ଅବଶ୍ୟ ଏ ଲଢ଼େଇରେ କର୍ମୀଙ୍କର ବାଜିମାତ ହୋଇଛି, କାରଣ କର୍ମୀଙ୍କ ପ୍ରଶ୍ନର ଉତ୍ତର ନେତାଙ୍କ ପାଖରେ ନାହିଁ। ଯେଉଁଥିପାଇଁ ନଭେମ୍ବର 1 ତାରିଖରେ ଭୁବନେଶ୍ୱର ପାର୍ଟି ଅଫିସରେ ବିକ୍ଷୋଭ କରୁଥିବା କର୍ମୀଙ୍କୁ ସାମ୍ନା କରିବାକୁ ସତ୍ସାହସ ଜୁଟାଇ ପାରିଲେ ନାହିଁ ବିଜେପିର ଅଧ୍ୟକ୍ଷ କିମ୍ବା ଦଳର କୌଣସି ବରିଷ୍ଠ ନେତା।
ପ୍ରେସିଡେଣ୍ଟ ଚେଞ୍ଜ ହେବା ପରେ ପକ୍ଷପାତ ହେଉଛି और କାରଣ ନ ବତେଇ କରି ଲୋକକୁ ସମସ୍ତଙ୍କୁ ସସ୍ପେଣ୍ଡ କରାହଉଛି। ତ ତାଙ୍କ କାରଣ ବତାନ୍ତୁ, ତାପରେ ତାଙ୍କୁ ସାବିତ କରନ୍ତୁ।
आज जो आंदोलन हम लोग कर रहे हैं, इसका मुख्य लक्ष्य है कि हम लोग के जो अध्यक्ष हैं मुरली जी, उनको किस कारणवश बैठाया गया है और क्यों बैठाया, ये हम सभी जानना चाहते हैं।
ମୁରଲୀଙ୍କ ନିଲମ୍ବନ ପରେ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ରାଜଧାନୀରୁ କେନ୍ଦୁଝର ପର୍ଯ୍ୟନ୍ତ ଏବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମୁରଲୀ ଶର୍ମାଙ୍କୁ କାହିଁକି ନିଲମ୍ବନ କଲ, ତାହାର ଉତ୍ତର ଦିଅ। ଏହା ଭିତରେ ମୁରଲୀ ନିଲମ୍ବନ ନେଇ ହୋଇଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇସାରିଛନ୍ତି ଆଉ ଅପେକ୍ଷା କରିଛନ୍ତି ରାଜ୍ୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ। ହେଲେ ଏ ମାମଲାରେ ଅଧ୍ୟକ୍ଷଙ୍କ ମୁହଁରେ ଏବେ ତାଲା। ବୋଧହୁଏ ତରବରିଆ ଭାବେ ନେଇଥିବା ଭୁଲ ନିଷ୍ପତ୍ତିକୁ ଠିକ୍ କହିବାକୁ କୌଣସି ଯୁକ୍ତିଯୁକ୍ତ ତର୍କ ପାଇନାହାନ୍ତି କନକ ବର୍ଦ୍ଧନ। ସେପଟେ କର୍ମୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଦଳୀୟ ନେତା ଉପଦେଶ ଶୁଣାଉଛନ୍ତି।
ବର୍ତ୍ତମାନ ଓଡ଼ିଶାର ଯେଉଁ ବନ୍ୟା ବିତ୍ପାତ ଦେଖାଦେଇଛି, ଏଥିରେ ସମସ୍ତେ ପ୍ରଥମେ ଯାଇ ବନ୍ୟା ବିତ୍ପାତ ଅଞ୍ଚଳରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ କେନ୍ଦୁଝର ଜିଲ୍ଲା ଏକ ସମୃଦ୍ଧ ଜିଲ୍ଲା ହେଇଥିବା ହେତୁ ସେ ଯୋଡ଼ା ବଡ଼ବିଲ ଅଞ୍ଚଳରୁ ଯେଉଁ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ତାଙ୍କୁ ସେଠି ରିଲିଫ ସଂଗ୍ରହରେ ଲାଗନ୍ତୁ।
ଘଟଣାକ୍ରମକୁ ଦେଖିଲେ ଲାଗୁଛି, ଅନେକ ବାଦ ବିବାଦ ପରେ ବିଜେପିର ମଙ୍ଗ ଧରିଥିବା କନକ ବର୍ଦ୍ଧନ ବୋଧହୁଏ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଦଳୀୟ ନେତା ଓ କର୍ମୀଙ୍କୁ ଏକ ସନ୍ଦେଶ ଦେବାକୁ ଚାହୁଁଥିଲେ। ଆଉ ମୁରଲୀ ଶର୍ମାଙ୍କ ପରି ଜଣେ ବରିଷ୍ଠ କର୍ମୀଙ୍କୁ ନିଲମ୍ବନ କରି ରାଜା ସାହେବ ସନ୍ଦେଶ ଦେଇଦେଲେ ଯେ ଦଳରେ ସେ ହେଉଛନ୍ତି ସୁପର ପାୱାରଫୁଲ। ହେଲେ ବୋଧହୁଏ ଏକଥା ଭୁଲିଗଲେ, ଗଣତନ୍ତ୍ରରେ କର୍ମୀ ବଡ଼, ନେତା ନୁହେଁ। Bureau report, live Odisha.